ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କଲିଣି। ରୋଷେଇବାସ ଆରମ୍ଭ ହେଇଗଲାଣି। ପିଲା ସବୁଦିନ ଭଳିଆ ସ୍କୁଲ ପଳେଇ ଯାଇଛନ୍ତି। ଆଉ ଆଜି ସଜନା ଛୁଇଁ ବହୁତ ଦିନରୁ ତରକାରୀ ହେଇନି। ସଜନା ଛୁଇଁ, ଆଳୁ, ବାଇଗଣ ବହୁତ ଇଚ୍ଛା ହେଲା, ନେଇ ଆସିଥିଲି ଟିକେ, ଦୋକାନରେ ମିଳିଥିଲା ତ। ଆଉ ଏଠି ମସଲା ବାଟି ଦେଇଛି, ଭାତ ରନ୍ଧା ସରିଲାଣି। ଆମର ସଜନା ଛୁଇଁ, ଆଳୁ, ବାଇଗଣ ତରକାରୀ କରିଦେବା। ଏଠି ମେଥି ଶାଗ ବାଛି ବୁଛି ଧୋଇ ଦେଇକି ରଖିଛି। ମେଥି ଶାଗ ଭାଜିଦେବା। ଆଜି ମସ୍ତ ବେସର ଟିକେ କରିବା। ସଜନା ଛୁଇଁ, ଆଳୁ, ବାଇଗଣ, ବଢ଼ି ଟିକେ ଥିଲେ ଭଲ ହେଇଥାନ୍ତା। ଗାଁରୁ ବଢ଼ି ଯାଇଥିଲା, ବଢ଼ି ସରିଗଲାଣି। ଆଉ ଫେର ଯାଇ ଗାଁକୁ ଗଲେ ହିଁ ବଢ଼ି ଆସିବ। ଏଠି ବଢ଼ି ମିଳେ ନା, କେବଳ ସୋୟାବିନ୍ ମିଳେ, ବିରି ବଢ଼ିଟା ମିଳେ ନା ଏଠି। ଆଜି ଆମର ସଜନା ଛୁଇଁ, ଆଳୁ, ବାଇଗଣ, ଟମାଟୋ ବେସର ଦେଇକି ଗୋଟେ ବାଗେଇକିନି ଝୋଳ କରିଦେବା। ପ୍ରବଳ ମେଥି ଶାଗ, ପାଳଙ୍ଗ ଶାଗ ଆଉଛି। ଆଉ ଖରା ଦିନ ହେଇଗଲେ ଆଉ ମାସେ ପରେ ଆଉ ଆସିବନି ମେଥି ଶାଗ। ଆଳୁ ପକେଇ ତେଲ ପିଆଜ ସାଙ୍ଗେ ଭାଜିଦେବା ଭଲେଇକି। ନୂଆ ଆଳୁ ଭାଜିଦେଲେ ଟିକେ ଭଲ ଲାଗିବ। ତେଲ ପିଆଜ ସାଙ୍ଗରେ ଭଲକି ଭାଜି ହେଇଯିବ। ଆଳୁରେ ଲୁଣ ହଳଦୀ ଦେଇଦେବା। ଆଳୁ ଟିକେ ଭଲକି ସିଝିଯିବ। ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ନୂଆ ଆଳୁ ସିଝିବାକୁ ଟାଇମ୍ ଲାଗୁଛି। ଏଠି ବି ଏମିତିରେ ପରିବା ସିଝିବାକୁ ବହୁତ ଟାଇମ୍ ଲାଗେ। ଟମାଟୋ ଦେଇଦେବା। ପ୍ରାୟ ଆଳୁ ଭାଜିଲା ବେଳେ ଟମାଟୋ ଦେଇଦିଏ। ତା ତେଲ ଆଳୁ ପିଆଜ ଭଲକିନି ସିଝିଯିବ, ଭାଜି ବି ହେଇଯିବ, ତା ଦେହରେ ଟମାଟୋ ବି ସିଝିଯିବ, ବହୁତ କମ୍ ସମୟରେ ହେଇଯିବ ତରକାରୀଟା ଆମର। ଆଳୁ, ବାଇଗଣ, ସଜନା ଛୁଇଁ ତେଲ ମସଲାରେ ବଗେଇକିନି କଷିଦେବା। ଗାଁରେ ତ ତରକାରୀ ଫୁଟିବାରେ ବାଇଗଣ ଛୁଇଁ ପକାନ୍ତି, କାରଣ ଜଲ୍ଦି ସିଝିଯାଏ ସଜନା ଛୁଇଁ ବାଇଗଣ। ଏଠି ତ ସିଝିବନି, ତେଣୁକରି ଟିକେ ଆଗୁଆ ପକାଇ ଦେଉଛି। ସୋରିଷ ବଟା ମସଲା ଦେଇଦେବା। ବାଗେଇକିନି କଷିଦେଲିଣି। କେବେଠାରୁ ସଜନା ଛୁଇଁ ଆଳୁ ବାଇଗଣ ତରକାରୀ କରିନଥିଲି, ଆଉ ସଜନା ଛୁଇଁ ମିଳୁ ବି ନଥିଲା ଏଠି। ଆଉ ଏତେ ଦିନକରେ ମିଳିଛି, ନେଇ ଆଇଲି, ତରକାରୀ କରିଦେବା। ଆମ ସୋନୁ ମା ତ ଝୋଳ ଗୋଳେଇ ଖାଇବେ, ଟିକେ ଝୋଳ ରଖିବାକୁ ପଡ଼ିବ। ତରକାରୀ ପାଣି ଦେଇଦେଲି, ସିଝୁଥାଉ ତରକାରୀ। ଚାଲନ୍ତୁ ଆମର ଶାଗ ଏଠି ଭାଜିଦେବା, ମେଥି ଶାଗ। ମେଥି ଶାଗ ଭାଜିଦେବା। ମେଥି ଶାଗ ଭାଜିଦେବା। ଆଗେ ମେଥି ଶାଗ ଟିକେ ସିଝେଇ ଦେବି, ପାଣି ବାହାରିବ ବହୁତ, ଆଉ ଟିକେ ପିତୁଳିଆ ବି ଲାଗିବ। ଟିକେ ସିଝେଇ ଦେଲେ, ପାଣି ବାହାର କରିଦେଲେ ଭାଜିଲେ ଭଲ ଲାଗିବ, ଏତେ ପିତୁଳିଆ ବି ଲାଗିବନି। ଖାଲି ଭାଜିଦେବି। ସେଦିନ ବାଇଗଣ ପକାଇ ଭାଜିଥିଲି, ଆଜି ଖାଲି ଭାଜିଦେବି। ରସୁଣ ଆଉ ତେଲ ଫୁଟଣ ଦେଇକି ଖାଲି ଶାଗ ଭାଜିଦେବା। ଲୁଣ ଟିକେ ଦେଇଦେବି। ଲୁଣ ଦେଇଦେଲେ ବହୁତ ସାରା, ଶୀତ ଦିନ ଶାଗ ବହୁତ ପାଣି ବାହାରିବ। ଆଉ ଏଠି ମୁଁ ତରକାରୀ ବଇଛି, ତରକାରୀ ସିଝୁ ସିଝୁକା ଶାଗ ଭାଜିଦେବି। ଆଉ ପିଲା ତ ସ୍କୁଲ ଯାଇଛନ୍ତି, ବିଟୁ ତ ଆସିବ କି ନ ଆସିବ, କେବଳ ମୋ ସୋନୁ ମା ହିଁ ଆସିବେ। ସୋନୁ ମା 1:30 1ଟା ବେଳକୁ ପଳେଇ ଆସିବେ। ଆଉ ବିଟୁ ତ ଆସି କଢ଼େଇ ଭରିଥିଲା ଶାଗ, 3 ବିଡ଼ା ଶାଗ ଆଣିଥିଲି 20 ଟଙ୍କାରେ। ଦେଖନ୍ତୁ, ପୁରା ନରମ ହେଇକି କେତିକି ହେଇଗଲା। ଗୋଟା ସାଇଡ଼ କରିଦେଇକି ଏଇଥିରେ ଫୁଟେଇଦେବି, ଛୁଙ୍କ ଲଗେଇଦେବି। ଏଇଠି କଡ଼େ ଲଙ୍କା ଦେଇଦେବା। ଏ ଅଳ୍ପ ଟିକେ ନାଉ ଥାଉ, କିଏ କାଢ଼ୁଛି? ସେଇଠି ଏକାଥରେ ଟିକେ ତଡ଼କା ଦେଇଦେବା। ଜିରା ସୋରିଷ ଦେଇ ଦେଇକି, ରସୁଣ ଦେଇ ଦେଇକି ଛୁଙ୍କ ଦେଇଦେବା। ଶାଗରେ ଟିକେ ରସୁଣ ଛୁଙ୍କ ହିଁ ଭଲ ଲାଗେ। ପୁରା କଢ଼େଇ ଫୁଲ୍ ହେଇଥିଲା 3 ବିଡ଼ା ଶାଗ, ପୁରା ଗୋଟେ କଡ଼େ ପଡ଼ୁଛି, ଏତେ ନରମ ହେଇଗଲା। ରସୁଣ ଦେଇଦେବା। ଶାଗଟା ରସୁଣ ଟିକେ ସୋରିଷ ତେଲରେ ଛୁଙ୍କା ଲଗାଇଲେ ଭଲ ଲାଗେ। ସେଇଥିରେ ଆଳୁ ଟିକେ ବାଇଗଣ ଫାଇଗଣ ପକେଇକି ଭାଜିଲେ ଟିକେ ଅଧିକା ହେବ, ନହେଲେ ଶାଗ ତମେ କେତେ ଭାଜିବ? ଖାଲି ଶାଗ ଟିକେ ନାଗୁରୁ ହେଇଯିବ, 2 ଜଣଙ୍କୁ ବି ହେବନି, 2 ଜଣଙ୍କୁ ହେଇଯିବ। ଦେଖିବା ଆମ ତରକାରୀର ଅବସ୍ଥା କ'ଣ ହେଲାଣି। ତରକାରୀ ବି ହେଇଗଲା, ସେକରେ ଶାଗ ଭଜା ବି ହେଇଗଲା। ଆଉ ସୋନୁ ମା ତରକାରୀ ହେଇଗଲାଣି, ଆଉ ଟିକେ ଝୋଳ ମାରିଦେବା, ଝୋଳ ଟିକେ ଅଧିକା ରହିଯାଇଛି। ଆଳୁ ସିଝିଗଲାଣି। ଆମ ସଜନା ଛୁଇଁ ଆଳୁ ବେସର ରେଡ଼ି। ଖାଲି ବଢ଼ି ହେଇଥିଲେ ବଢ଼ିଆ ବାସ୍ନା ହେଇଥାନ୍ତା, କିନ୍ତୁ ବଢ଼ି ନାହିଁ ତ କ'ଣ କରିବା, ସେଇଥିରେ କାମ ଚଳେଇଦେବା। ଆଉ ଏଠି ଶାଗ ଭଜା ହେଇଗଲା, ମେଥି ଶାଗ ଭଜା ପୁରା ଝଣଝଣିଆ କରିକି ଭାଜିଦେଲି। ରସୁଣ ପକେଇକି ବାଗେଇକିନି ଛୁଙ୍କ ଦେଇକି ଭାଜିଦେବେ, ମସ୍ତ ଲାଗିବ। ଶୀତ ଦିନେ ଯାଉ ଯୁଆଡ଼ୁ ଯାହା ହଉ ଟିକେ ତ ଶାଗ ଖାଇବାକୁ ମିଳୁଛି। ଖରା ଦିନ ହେଇଗଲେ ଖେଣିକି ଏଠି ଶାଗ ମିଳିବା ଅସମ୍ଭବ। ସେଇ ପାଳଙ୍ଗ ଶାଗ ହିଁ ଖାଲି ଟିକେ ମିଳିବ। ଏଇଖା ଟିକେ ମେଥି ଶାଗ ମିଳୁଛି, ବଥୁଆ ଶାଗ ମିଳୁଛି, ପାଳଙ୍ଗ ମିଳୁଛି, ଏଇଖା 2-3 ପ୍ରକାର ଶାଗ ମିଳୁଛି। ଶାଗ ଭଜା ହେଇଗଲା। ଆଉ ଏଠି ମୋର ଆଳୁ ବାଇଗଣ ସଜନା ଛୁଇଁ ତରକାରୀ ଆମର ଟକର ମକର ହେଇ ଫୁଟୁଛି। ଗରମ ଭାତ ତ ରାନ୍ଧି ଦେଇଛି, ଗରମ ଗରମ ଭାତରେ ଗୋଳେଇକି ଖାଇଦେବା। ଚାଲନ୍ତୁ, ତରକାରୀ ହେଇଗଲା। ଦେଖନ୍ତୁ ତରକାରୀ କେଉଁ ଭଳିଆ ଦେଖାହେଉଛି, ବଢ଼ିଆ ଦେଖାହେଉଛି ତରକାରୀଟା ଆଜି ମୋର। କେଉଁ ଦିନରୁ ଖିଆ ହେଇନି ମାନେ ତରକାରୀଟା ବଢ଼ିଆ ମସ୍ତ ଲାଗିବ। ଶାଗ ଭଜା ହେଇଗଲା, ଏଠି ଭାତ ରାନ୍ଧି ଦେଇଛି, ଖାଲି ସୋନୁ ମା। ସୋନୁ ଆମର ସ୍କୁଲରୁ ପଳେଇ ଆଇଲେଣି। ସଜନା ଛୁଇଁ ଆଳୁ ତରକାରୀ ଆଉ ଶାଗ ଭଜା ଧରି ବସିଯାଇଛି, କିନ୍ତୁ ଲାଇଟ୍ ନାହିଁ। ଲାଇଟ୍ ନଥିବ ସେଗୁଡ଼ା ଖାଇବା। ସୋନୁ ମାଙ୍କୁ ମୋର ସର୍ଦ୍ଦି ଜୋର, ଜୁଖାମ ଜୋର ହେଇଯାଇଛି। ସଜନା ଛୁଇଁ ମା ତରକାରୀ କୋଉ ଭଳିଆ ଲାଗୁଛି? ଭଲ ଲାଗୁଛି ନା? କୋଉ ଦିନରୁ ସଜନା ଛୁଇଁ ଆଳୁ ତରକାରୀ ହେଇନଥିଲା, ବହୁତ ଲାଗୁଛି ଖାଇବା।